ପବିତ୍ର କାର୍ତ୍ତିକ ପୂର୍ଣ୍ଣିମାରେ ଭକ୍ତଙ୍କ ଭିଡ଼ରେ ଉଛୁଳି ପଡୁଛି ପବିତ୍ର ହରିଶଙ୍କର ପୀଠ। ବଲାଙ୍ଗୀର ଜିଲ୍ଲାର ଖପ୍ରାଖୋଲ ନିକଟସ୍ଥ ପଶ୍ଚିମ ଓଡ଼ିଶାର ପ୍ରସିଦ୍ଧ ପୀଠ ହରିଶଙ୍କରଠାରେ ଆଜି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ହଜାର ହଜାର ଭକ୍ତଙ୍କ ତଥା ଶ୍ରଦ୍ଧାଳୁଙ୍କ ବହୁ ମାତ୍ରାର ଭିଡ଼ରେ ପୀଠଟି ଭଜନ କୀର୍ତ୍ତନରେ ଉଛୁଳି ପଡୁଥିବାର ଦେଖିବାକୁ ମିଳିଛି। ପ୍ରତିବର୍ଷ ଏହି ପବିତ୍ର ପୀଠକୁ ଦୂର ଦୂରାନ୍ତରରୁ ଛୁଟି ଆସନ୍ତି ଭକ୍ତ ଏବଂ ପର୍ଯ୍ୟଟକ।
4 ବର୍ଷ ହେଲା ଗତ ଆସୁଛି।
ଆପଣ କେନୁ ଆଇଛନ୍?
ମୁଁ ଖାରି ମୟୂରଖମର ଖାରି ପାଖରେ।
କେତେ ବର୍ଷ ହେଲା ଆସୁଛନ୍?
4 ବର୍ଷ।
4 ବର୍ଷ।
ମଣ୍ଟୁ କୁମାର ଭୋଇ, ମୁଇଁ ପାଟନାଗଡ଼ ବ୍ଲକର ଯୋଗୀମୁଣ୍ଡା ସ୍ଥିତ ବଡ଼ବାବେଜୁର ଗାଁରୁ ଆସିଛେ। ପ୍ରତିବର୍ଷ ମୁଇଁ ଏଠାନକେ ମାନେ ଇଏ କାର୍ତ୍ତିକ ପୂର୍ଣ୍ଣିମା ଉପଲକ୍ଷେ ଆମର ଡଙ୍ଗା ଭସବାର କାଜେ ଆସୁଛୁ ଆମେ। ଆଉ ଅନ୍ୟ ବର୍ଷ ଅପେକ୍ଷା ଏଇ ବର୍ଷ ଟିକେ ଆମର ଯାତ୍ରୀ ତଥା ଆମର ଶ୍ରଦ୍ଧାଳୁମାନଙ୍କର ଟିକେ ଭିଡ଼ ଜମିଛେ। ତଥା ଆମେ ଯେନ୍ ଆଉଛୁ ଏଠାନକେ ଗାଧବାର କାଜେ, ଠେଲା ପଥର ଯେନ୍ଟା କୁହାସନ୍, ସେନ ବି ଆଜି ଅତ୍ୟଧିକ ମାତ୍ରାରେ ଭିଡ଼ ଅଛନ୍। ତ ପ୍ରତିବର୍ଷ ମୁଁ ଜଣେ ଭଲ ଭକ୍ତ। ପ୍ରତିବର୍ଷ ମୁଇଁ ଏଇ ହରିଶଙ୍କର ସ୍ଥିତ ଶୈବପୀଠକେ ଡଙ୍ଗା ଭସା ପାଇଁ କାର୍ତ୍ତିକ ଉପଲକ୍ଷେ ମୁଇଁ ଆଉଛେ, କାର୍ତ୍ତିକ ପୂର୍ଣ୍ଣିମା ଉପଲକ୍ଷେ। ଆଉ ପ୍ରତିବର୍ଷ ମୁଇଁ ଏଠାନେ ଆସିକି ପୂଜା କରୁଛି।
ବଡ଼ ଗଞ୍ଜାମ ପ୍ରାୟ 7-8 ବର୍ଷ ହେଲା ଆସୁଛି। ସବୁଠୁ ଭଲ ଆନନ୍ଦ ଲାଗୁଛି। ଆମର ମନସ୍କାମନା ପୂର୍ଣ୍ଣ ହେଉଛି। ଆମ ବଡ଼ ବଡ଼ ଗଞ୍ଜାମ ସେଲୁନ୍ ସଂଘ ତରଫରୁ ଆସିଥାଉଛି। ମା ପଲ୍ଲାଶ୍ରୀ ସେଲୁନ୍ ସଂଘ। ଆଉ ମୋ ନାଁ କାଳିଚରଣ ଡାକୁଆ। ଆମ ସବୁ ଭାଇ ଆମେ ଏସବୁ ଆସିଥାଉଛୁ ପ୍ରତିବର୍ଷ। ଏସବୁ ଆନନ୍ଦ ଦେଖି ଖୁସି ଲାଗୁଛି। ଆମ ମନସ୍କାମନା ପୂର୍ଣ୍ଣ ହେଉଛି।
ସେମିତି ଏହି ବର୍ଷ ମଧ୍ୟ ପବିତ୍ର କାର୍ତ୍ତିକ ପୂର୍ଣ୍ଣିମାରେ ପବିତ୍ର ବୁଡ଼ ଦେବା ପାଇଁ, ବୋଇତ ବନ୍ଦାଣ ପାଇଁ ହଜାର ହଜାର ଶ୍ରଦ୍ଧାଳୁଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ଏହି ଶୈବପୀଠ ହରିଶଙ୍କରଟି ଭଗବାନ ବିଷ୍ଣୁ ଏବଂ ଭଗବାନ ଶିବଙ୍କ ମିଳନ ପୀଠ ଅଟେ। ତେଣୁ ଏହି ପୀଠରେ ବିଷ୍ଣୁ ଭକ୍ତ ଏବଂ ଶିବ ଭକ୍ତଙ୍କ ସମାବେଶ ବହୁମାତ୍ରାରେ ହେଉଥିବାର ଦେଖାଯାଏ। ଏ ପୀଠର ମୁଖ୍ୟ ଆକର୍ଷଣ ଝରଣା ଅଟେ। କାହିଁ କେଉଁ କାଳରୁ ଏହି ଝରଣାଟି ତାର କୁଳୁକୁଳୁ ନାଦରେ ସମସ୍ତ ଭକ୍ତମାନଙ୍କୁ ବିମୋହିତ କରି ଆସୁଥିବାର ଜଣାଯାଏ। ଏହି କାର୍ତ୍ତିକ ପୂର୍ଣ୍ଣିମାରେ ଭକ୍ତ ବୁଡ଼ ପକାଇ ଭଗବାନଙ୍କ ଦର୍ଶନ କରି ଅନେକ ପାପରୁ ମୁକ୍ତି ମିଳୁଥିବାର ବିଶ୍ୱାସ ରଖିଥାନ୍ତି। ଆଜି ପବିତ୍ର ବୁଡ଼ ପକାଇ ଭକ୍ତ ବହୁତ ଖୁସିର ସହିତ ଭଗବାନଙ୍କ ପୂଜାର୍ଚ୍ଚନା ସାରି ଆନନ୍ଦ ଅନୁଭବ କରିଥିଲେ।
ମୁଁ ହେଉଛି ନରସିଂହ ପୂଜାରୀ, ହରିଶଙ୍କର ମନ୍ଦିର ପୂଜକ। ଆଉ ଦୀର୍ଘ ମୁଇଁ ମିନିମମ୍ 20 ବର୍ଷ ପାଖାପାଖି ହେଇଗଲାଣି ମହାପ୍ରଭୁଙ୍କର ସେବା କାର୍ଯ୍ୟରେ ନିଯୁକ୍ତ ହେଇକି ଅଛି। ଆଉ ସବୁ ବର୍ଷ ପରି ଏ ବର୍ଷ ମଧ୍ୟ ବହୁତ ଭକ୍ତଙ୍କ ସମାଗମ ହୋଇଛି। ଯେହେତୁ ଖାଲି ହରିଶଙ୍କର ଶୈବପୀଠ ନୁହେଁ, ଏଠି ହରି ଆର୍ ଶଙ୍କର ଉଭୟ ପୂଜା ପାଆନ୍ତି। ହରି ଯିଏକି ପାଳନକର୍ତ୍ତା ଆଉ ଶଙ୍କର ଯିଏକି ସଂହାରକର୍ତ୍ତା, ଏ ଦୁଇ ଜଣ ଆମ ହିନ୍ଦୁ ପରମ୍ପରାର ମୁଖ୍ୟ ଦେବତା କହିଲେ ଚଳେ। ଆଉ ଏ ଦୁଇ ଜଣଙ୍କର ବହୁତ ଭକ୍ତ ଅଛନ୍ତି। ଆଉ ଆମ ହରିଶଙ୍କର ପବିତ୍ର ପୀଠ ହୋଇଥିବାରୁ ଆମ ଯେଉଁ ପାପନାଶିନୀ ଝରଣା ନାମକ, ପାପନାଶିନୀ ଗଙ୍ଗା ନାମକ ଯେଉଁ ଝରଣା ଅଛି, ସେଠି ବହୁତ ବହୁତ ସଂଖ୍ୟାରେ ଶିବ ଏବଂ ବୈଷ୍ଣବ ଭକ୍ତଙ୍କ ସମାଗମ ହୋଇଥାଏ। ଏବଂ ଏଠାରେ ସମସ୍ତଙ୍କ ମନରେ ଗୋଟେ ବିଶ୍ୱାସ ଥାଏ, ଏଠି ଯଦି ବୁଡ଼ ପକାଇ ଠାକୁରଙ୍କ ଦର୍ଶନ କରି ଯେକୌଣସି ଦୋଷ ମଧ୍ୟ ଖଣ୍ଡନ ହେଇଯିବା ସଙ୍ଗେ ସଙ୍ଗେ ବହୁତ ପୁଣ୍ୟ ପାଇବାର ଆଶା ନେଇ ଭକ୍ତମାନଙ୍କ ସମାଗମ ହୋଇଥାଏ। ଆଉ ସେ ଆଶାକୁ ସାଙ୍ଗରେ ଭକ୍ତମାନେ ଆଜି ସକାଳ 2ଟାରୁ ଆସିକି ଲାଇନ୍ରେ ଅଛନ୍ତି ଏବଂ ମନ୍ଦିର 3ଟାରୁ ଖୋଲି ଯାଇଛି। ମୁଁ 3ଟାରୁ ଭକ୍ତମାନେ ବହୁତ ଭାବଭକ୍ତି ହିସାବରେ ସେମାନେ ଆସିକି ଲାଇନ୍ରେ ଆସିକି ଠାକୁରଙ୍କୁ ଦର୍ଶନ କରୁଛନ୍ତି।
ଏଇଟା ପହଲା କରି।
ଫାର୍ଷ୍ଟ ଟାଇମ୍ ଲାଗି?
ଛୋଟ ବେଲା ଆସିଥିଲି, ଏବେ 2 ନମ୍ବର ଆସିଛି ଏଇଟା।
ହଁ, କାଇଁ ଗୋଟେ?
ମୁଇଁ ହଉଛେ ସରୋଜ ମେହେର। ପଦମପୁର ଆଇଛେଁ। ଏଇଟା ସେକେଣ୍ଡ ଟାଇମ୍ ଲାଗି ଆଇଛେଁ ମୁଇଁ। ଆଉ ଏନ ଦେଖୁଛେଁ, ପୁରା ଆଜି ଗୋଟେ ଅଲଗା ପ୍ରକାର ଅନୁଭବ ହଉଛେ। ଆଉ ଏଇ ଚେଲା ପାଖ ମେନ୍ ଖାସ୍ କରି ଏଇଟା ହଉଛେ ତାମାନେ ଗୋଟେ ଆକର୍ଷଣ କେନ୍ଦ୍ରବିନ୍ଦୁ ହେ। ଆମେ ତ ଗାଧିକି ବହୁତ ଉପଭୋଗ କରୁଛୁ। କାର୍ତ୍ତିକ ବୁଡ଼ ଉପରେ ଆମର ଯେନ୍ତା ବିଶ୍ୱାସ ଅଛି ହିନ୍ଦୁ ଧର୍ମର, ଆମେ ପ୍ରତିବର୍ଷ ଏନ୍ତା କାର୍ତ୍ତିକ ପୂର୍ଣ୍ଣିମା ଦିନ ଆସିକି ବୁଡ଼ ପକଉଛନ୍ ଆଉ ଶ୍ରଦ୍ଧାଳୁମାନେ ଯାଉଛନ୍ ତାଙ୍କର ନିଜର ପାପ କଟବା ବୋଲିକିରି ସେ ବିଶ୍ୱାସଟା ଅଛି। ଆଉ ସେ ବିଶ୍ୱାସରେ ଆମେ ବି ଆସିଛୁ ଆଉ ବହୁତ ଏନ୍ଜୟ କରୁଛୁ।
ଏହି ପୀଠଟି ଗନ୍ଧମାର୍ଦ୍ଦନ ପର୍ବତର ଗୋଟିଏ ମୁଣ୍ଡରେ ଅବସ୍ଥିତ ଥିବାବେଳେ ଅନ୍ୟ ଏକ ମୁଣ୍ଡରେ ନୃସିଂହନାଥ ବିଷ୍ଣୁ ପୀଠ ଅବସ୍ଥିତ ଥିବା ଜଣାଯାଏ। ପାଟଣାଗଡ଼ରୁ ମୀନକେତନ ମେହେରଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।